Good morning guys. ଆଉ ଗାଇଜ୍, ଏଇନା 5ଟା ବାଜିଛି, କିନ୍ତୁ ବହୁତ ଜୋରରେ ଅନ୍ଧାର ହେଇଯାଇଛି। ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ମୁଁ ଏଇ ଡ୍ରେସ୍ଟା ପଳେଇ ଆସିଛି। ମୁଁ ତାହେଲେ ଫାଷ୍ଟ ରେଡ଼ି ହେଇଯାଏ। ତ ଗାଇଜ୍, ମୁଁ ପୁରାପୁରି ରେଡ଼ି ହେଇଗଲିଣି। ଏବେ ଯିବା ମର୍ଣ୍ଣିଂ ୱାକ୍କୁ। ମତେ କିଟି ଡାକି ଆସିଲାଣି। ଦେଖ ଏଠିକି ଆଉନା ଏଠିକି ଦେଖ। କିଟି ମତେ ସକାଳ ସକାଳ ଏଇନା ବାଟ ଖଡ଼ ଖଡ଼ କରୁଛି। ମୋ ମା କହୁଛି, କିଏ ଗୋଟେ ବାଟ ଖଡ଼ ଖଡ଼ କଲା ନା, ଯାର ଦେଖିବୁ। ମୁଁ କହିଲା, ହେ ଏଇଟା ଯୋଉ ସାଉଣ୍ଡ ହେଲେ ବେଳେ ବେଳେ ହୁଏ ନା। ମୁଁ ଭାବୁଛି ନା ଏଇଟା ସାଉଣ୍ଡ ହଉଛି, ମନେ ମନେ ଖଡ଼ ଖଡ଼ ହଉଛି, କିନ୍ତୁ ଇଏ ଖଡ଼ ଖଡ଼ କରୁଛି।
ଆଇଲି ତାପରେ।
ହଉ ଚାଲ ଯିବା। ଆଉ ଟିକେ ଅନ୍ଧାର ଅଛି, ସେଥିପାଇଁ ମୋ ମା ଟିକେ ରହିଯାଅ।
ଯିବା। ହବ।
ଆମ ପୁଅ ବି ଯିବ, ଟିକେ ଆସ। ହଉ ଚାଲ, ହଉ ଚାଲ ଯିବା। ମୁଁ ରେଡ଼ି ହେଇଯାଇଛି। ଆଉ କଣ ରେଡ଼ି ହେବି କି ନାଇଁ ତ? ଚାଲ ଯିବା, ଯିବା ଯିବା। ଆଜି ଆକ୍ଚୁଆଲି କ'ଣ ପାଇଁ ଭିଡ଼ିଓଟା କରିଛି, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ତାପରେ କହିବି। ଆଉ ଚାଲ। ତ ଗାଇଜ, ଆମେ ଆସିଲୁଣି, 5ଟା 40 ହେଇଗଲାଣି, ତଥାପି ବି ମାନେ ଏତେ ଅନ୍ଧାର ଅଛି, ଦେଖିପାରୁଥିବେ। ମାନେ ଆମକୁ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ପୁରା ଅନ୍ଧାର ଦେଖାଯାଉଛି।
ଟିକେ ଲାଇଟ୍ ଟିକେ ଦେଖାଯାଉଛି।
ହଁ, ଖାଲି ସେଇଠି ଗୋଟେ ଲାଇଟ୍ଟା ଲାଗିଛି, ସେଇଟା ଦେଖାଯାଉଛି। ନା ନା, ଲାଇଟ୍ ନୁହେଁ, ସେଟା ଆମ ଗାଁରେ ଜହ୍ନ ହେଇଛି। ହଉ ଚାଲ ଯିବା।
ଲାଇଟ୍ ଲାଗିଛି।
ହଉ ଚାଲ ଯିବା ଯିବା। ତ ଗାଇଜ, ଆମେ ମର୍ଣ୍ଣିଂ ୱାକ୍ କରିକି ଟିକେ ଭାବୁଛୁ ଯିବୁ ଆଉ ଟିକେ ଆଗକୁ ବୋଲି। କମ୍ ବାଟ ଟିକେ ହେଇଗଲା। ଆମ ଗାଁ ନାଳ ଯାକେ ଆଇଥିଲୁ, ବ୍ରିଜ ଯାକେ। ନାଳ ମାନେ ବୁଝିପାରୁନଥିବେ ତ, ସେଥିଲାଗି କହିଲି। ହଁ, ତ ବ୍ରିଜ ଯାକେ ଆସିଥିଲୁ, ମର୍ଣ୍ଣିଂ ୱାକ୍ କଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏ ମ୍ୟୁଜିକ୍ ଅନ୍ କରିକି, ମାନେ ଆଉ ଟିକେ ମ୍ୟୁଜିକ୍ ଅନ୍ କରିକି ଏକ୍ସରସାଇଜ କଲେ ଆଉ ଟିକେ ମାନେ ଅଧିକା ଏନର୍ଜି ଅଧିକା ହଉଛି, ଆସୁଛି। ତ ଆମେ ମ୍ୟୁଜିକ୍ ଅନ୍ କରିକି, ସେତିକି ଏନର୍ଜି ନଥିଲେ ବି ମ୍ୟୁଜିକ୍ ଶୁଣିକି ପୁରା ଏନର୍ଜେଟିକ୍ ହେଇଗଲୁ। ତ ଟିକେ ଡେଇଁ ଡାଇଁ ଦେଲୁ। ବର୍ତ୍ତମାନ ଟିକେ ମାନେ ଆସୁଛୁ ଟିକେ ଆମ ସକାଳର ଦୃଶ୍ୟକୁ ଟିକେ ମାନେ ଉପଭୋଗ କରିବୁ। ତା ସହିତ ଏକ୍ସରସାଇଜ, ମର୍ଣ୍ଣିଂ ୱାର୍କ ସବୁ କିଛି ହେଇଯିବ। ତ ଚାଲ, ଆମେ ଆମର ଏକ୍ସରସାଇଜ ଫାଇଜ କରିଦେବା। ତାପରେ ମୁଁ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦଉଛି ବର୍ତ୍ତମାନ ଆପଣଙ୍କୁ। ଏଇ ଯୋଉ ପଡ଼ିଛି ମାଟି ଫାଟି ଗୁଡ଼ା, ଏଇଟା ଆମର ବୋଧେ ରୋଡ ହବ। ମାଟି ରାସ୍ତା ଅଛି ନା, ଗାଁକୁ କେହି ବି ମାନେ ସୁଧାରୁନାହାନ୍ତି କି କିଛି ବି କରୁନାହାନ୍ତି, ଏମିତି ହେଇକି ପଡ଼ିଛି ବହୁତ ଦିନ ହେଲାଣି। ତ ବୋଧେ ଏବେ ଆମର ରୋଡ ହବ ଏଇଠି। ତ ଚାଲନ୍ତୁ ଦେଖିବା ଆମ ସକାଳ ଦୃଶ୍ୟଟା କେମିତି ଆମ ଗାଁରେ। ଚାଲନ୍ତୁ ଦେଖିଦିଅନ୍ତୁ। ତ ଗାଇଜ, ଆମେ ପୁରା ଫାଇନାଲି ଆସିକି ବାହାଳ ଷ୍ଟାଣ୍ଡରେ ବସିଛୁ। କାଟିଲା, ଏବେ ବାହାରିବୁ। ଫାଷ୍ଟ ଆମ ଗାଁ ଷ୍ଟାଣ୍ଡର ଭ୍ୟୁଟା ଟିକେ ଦେଖେଇ ଦଉଛି, ତାପରେ ବାହାରିବୁ। ତ ଗାଇଜ, ଏଇଟା ହେଉଛି ଆମର ବାହାଳ ଷ୍ଟାଣ୍ଡ। କିଟି କହିବା ଅନୁସାରେ ଏଇଟା ହେଉଛି ହେନା ଗଛ, ମୁଁ ତ ଜାଣିନି। ଏଇଟା ହେଉଛି ଆମର ଷ୍ଟାଣ୍ଡ। ଏପଟେ ହେଉଛି ଆମର ଖଜୁରିଆ କଟା, ଆଉ ଏପଟେ ହେଉଛି ଠୋକର, ବଦାଳୁ, ଗୁଡ଼ିଆ କାଟୁଣି। ତାପରେ ତା ପାଖକୁ କ'ଣ କ'ଣ ସବୁ ଅଛି। ତ ଗାଇଜ, ଫାଇନାଲି ଆମେ ନାଳ ପାଖକୁ, ମାନେ ଆମ ଗାଁ ବ୍ରିଜ ପାଖକୁ ଆସି ସାରିଲୁଣି। ଆଉ ବାଟରେ ଅଜା ଦେଖା ହେଲେ ତ ଆମକୁ ମାଛ ଧରେଇ ଦେଇଛନ୍ତି। ଯାଇକି ତାଙ୍କ ଘରେ ଆମେ ଏଇଟା ଦେଇକି ଆସିବୁ। ତାପରେ ଆଉ ଗୋଟେ କଥା ଯେ ମାନେ ମ୍ୟୁଜିକର ଏତେ ପାୱାର, ଏତେ ଶକ୍ତି ଯେ ଆମେ କେତେବେଳେ ଏଇ ଯାକେ ଆସି ସାରିଲୁଣି, ଆଉ ତାପରେ କେତେବେଳେ ବାହାଳ ପର୍ଯ୍ୟନ୍ତ ଯାଇକି ବି ଆସିଲୁଣି। ମାନେ ଆମ ଗାଁ ଷ୍ଟାଣ୍ଡ ଏଇଠୁ ବହୁତ ବାଟ। ତାପରେ ଯାଇକି ଆମେ ସେଇଠୁ ଆସିଲୁଣି। ମୁଁ ତ ଯାଇକି ତାଙ୍କ ଘରେ ଏଇଟା ଦେଇ ଦେଇକି ଘରେ ଯାଇ କଥା ହଉଛି। ଘରେ କଥା ହେଇ କ'ଣ କାମ ସାରିକି ତାପରେ କଥା ହଉଛି। ଆଉ କାନ୍ଦିଆ ଚୁରେ ଆସନି, ଆଉ ଏଟା କାନ୍ଦିଆ ଗଛଟା। ଆମେ ଆସୁ ଏଠିକି ପିଲାଦିନ। ଆଉ କାନ୍ଦିଆ ଯେମିତି ଅଧା ଅଛି, କାନ୍ଦିଆ ବି ନାହିଁ। ଏଠି ହଉଛି ସେଇ ଜାଗା, ମେମୋରେବଲ ଜାଗା। ଆମେ ଆସିଗଲୁ ଘରକୁ। ତ ଗାଇଜ, ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଭାବୁଛି ଆଜି ଟିକେ ହେୟାର କେୟାର କରିଦେବି। ଆଉ ମାନେ ଚୁଟିରେ ବହୁତ ଗୁଡ଼େ ଡେଣ୍ଡ୍ରଫ୍ ହେଇଯାଇଛି, ତ ସେଥିଲାଗି ଚୁଟି ବହୁତ ଝଡୁଛି ଆଉ ମାନେ ପୁରା ରଫ୍ ହେଇସାରିଲାଣି ଚୁଟି। ସେଥିପାଇଁ ତ ମୁଁ ହେୟାର କଟ୍ କରିଦେଇଛି। ତ ଆଜି ଚୁଟି ଫୁଟି ବି ଧୁଆ ହବ ନା, ତ ସେଥିଲାଗି ଭାବିଲି ଟିକେ ଯୋଉ ଡ୍ୟାଣ୍ଡ୍ରଫ୍ ଗୁଡ଼ା ହଉଛି, ସେଥିପାଇଁ ଆଲୋଭେରା ଟିକେ ମାରିଦେବି।
ଆଲୋଭେରାଟା ବହୁତ ଭଲ ହେୟାର ପାଇଁ, କିନ୍ତୁ ଯେଉଁମାନେ ଥାଇରଏଡ଼ ପେସେଣ୍ଟ ଆଉ ମାନେ ଯେଉଁମାନଙ୍କର ଥଣ୍ଡା ଜ୍ୱର ପ୍ରୋବ୍ଲେମ୍ ଅଛି, ସେଇଟା ଏଇ ଆଲୋଭେରାକୁ ଆଦୌ ୟୁଜ୍ କରନ୍ତୁନି, କାହିଁକିନା ସେଥିରେ ପ୍ରୋବ୍ଲେମ୍ ହେବ, ଥଣ୍ଡା ବହୁତ, ମୁଣ୍ଡ ବିନ୍ଧା ବି ହୁଏ। କେୟାରଫୁଲି ୟୁଜ୍ କରନ୍ତୁ। ମୋର ତ ମୁଣ୍ଡ ବିନ୍ଧା ହେବ ମୁଁ ଜାଣିଛି, ସେଥିପାଇଁ ଭାବୁଛି କ'ଣ କରିବି। ତ କ'ଣ କରିବି ଭାବୁଛି, ଯାଉଛି ମାରିକି ଖରାରେ ଟିକେ ବସିବି, ତାପରେ ମୁଣ୍ଡ ଧୋଇବି। ନହେଲେ ମାନେ ଯେଉଁ ଆଲୋଭେରା ୟୁଜ୍ କରିକି ପୁଣି ଚୁଟି ଧୋଇଲେ ଥଣ୍ଡା ହେବ। ଏକରେ ତ ମୋର ଚୁଟି ଯେଉଁଦିନ ବି ମୁଁ ସାମ୍ପୁ କରିବି ସେଇଦିନ ମୋର ମୁଣ୍ଡ ବିନ୍ଧା ହେଇଛି। ତ ମୁଁ ପ୍ରୋବ୍ଲେମକୁ ଫେସ୍ କରିବି। ଟିକେ ସମୟ ୟୁଜ୍ କରିକି, ବେଶୀ ୟୁଜ୍ ବି କରିବିନି। ଅଳ୍ପ ଚୁଟି ଅଛି, ଅଳ୍ପ ଅଳ୍ପ ଟିକେ ମାରିବି। ଏଗୁଡ଼ା ସବୁ ଡାଣ୍ଡ୍ରଫ୍ ହେଇସାରିଲାଣି ବହୁତ ଗୁଡ଼େ, ତ ସେଥିପାଇଁ ଭାବିଛି ମାରିବି, ତାପରେ ଗାଧୁଆ ପାଧୁଆ ସାରିକି ତାପରେ ନେକ୍ସଟ ପ୍ଲାନ୍ କ'ଣ ହେବ ଦେଖିବା। ଆଉ ତ ଚାଲିଲି, ମୁଁ ଯାଉଛି ମାରିଦେଇକି ଗାଧୁଆ ପାଧୁଆ ସାରିଦେବି। ଏତେବେଳକୁ ବସିଛି ମୁଁ ଆଉ ଗାଧୁଆ।
Love in the air, love in the air, love in the air. Love in the air, love in the air, love in the air. Love in the air, love in the air, love in the air.
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ଏଇ ଯେଉଁ ଆଲୋଭେରା ଗୁଡ଼ା ମୁଣ୍ଡ ବୁଲେଇଲେ ବି ମାରନ୍ତି। ତ ଗାଇଜ୍, ମୋର ଡ୍ୟାଣ୍ଡ୍ରଫ୍ ପ୍ରାୟତଃ କିଛି ମାତ୍ରାରେ କମ୍ ହେଇଯାଇଛି। ମାନେ ଆପଣମାନେ ବି ସେଟାକୁ ୟୁଜ୍ କରିପାରିବେ। ଘରୋଇ ଉପଚାର, ବାହାର କେମିକାଲ୍ସ ୟୁଜ୍ କରିବା ଅପେକ୍ଷା ଘରେ ଏମିତି କିଛି ନିଜେ ୟୁଜ୍ କରିବାଟା ବେଟର୍ ହେବ, କାରଣ କେମିକାଲ୍ସ ଯେତେ ଯାହା ବି ୟୁଜ୍ କଲେ ଚୁଟି ଝଡ଼ିବା ପ୍ରୋବ୍ଲେମଟା କେବେ ବି କମିନି କି କମିବନି। ଏଇଟା ପୁରା ଲାଗି ରହିଛି ଚୁଟି ଝଡ଼ା ପ୍ରୋବ୍ଲେମଟା। ତ ଆପଣମାନେ ବି ସେଇଟା ୟୁଜ୍ କରନ୍ତୁ। ଆଉ ଗୋଟେ କଥା ପଚାରିବାକୁ ଭୁଲି ଯାଇଥିଲି, କେମିତି ଅଛନ୍ତି ଆପଣମାନେ? ଭାବୁଛି କି ଭଲରେ ଥିବେ। ମୁଁ ବି ସେମିତି, ମୁଁ ବି ପୁରା ବିନ୍ଦାସରେ ଅଛି, ସେମିତି ନାହିଁ। ତ ଆଜି ଭିଡ଼ିଓ ବନେଇବାର କାରଣଟା ହେଉଛି, ଆଜି ମୋତେ ଗୋଟେ ସାଙ୍ଗଟେ କହିଥିଲା କି ତୁ ଘରେ ଭିଡ଼ିଓ ବନା, ଆଉ ଘର ଭିଡ଼ିଓ ଦେଖିବାକୁ ମୋତେ ଭଲ ଲାଗୁଛି, ତୁ ଘରେ ଭିଡ଼ିଓ ବନା, କଲେଜରେ କ'ଣ ଏତେ ବନଉଛୁ, ଇଏ ସିଏ। ତ ମୁଁ ତାପରେ ବି ତା କଥା ଛାଡ଼। ତାପରେ ଆଜି ସଣ୍ଡେ ଥିଲା, ବହୁତ ଦିନ ହେଲାଣି ବ୍ଲଗ୍ ବି ଅପଲୋଡ଼ କରିନଥିଲି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ଅପଲୋଡ଼ କରିଦେବି। ତ ଆଜି ଗୋଟେ ବନେଇଦେଲି ବ୍ଲଗ୍ଟେ। ମୋ ମା ବି ପଚାରୁଥିଲା, କହିଲା କ'ଣ ତୁ ଭିଡ଼ିଓ ଫିଡ଼ିଓ ଆଉ ବନଉନୁ ନା କ'ଣ? ତ ମୁଁ କହିଲି ନା, ଆଜି ଗୋଟେ ବନେଇଦେବି। ଆଉ ତାପରେ ବି ମୁଁ ସବୁବେଳେ ଲେଟ୍ରେ ଉଠେ, ତାପରେ କଲେଜ ଫଲେଜ ଯାଇକି ମାନେ ଭିଡ଼ିଓ ବନେଇଦେବାଟା ସହଜ, କିନ୍ତୁ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ବହୁତ ଝାମେଲା। ତ ସେଥିପାଇଁ ଏତେ ବିରକ୍ତିକର କାମ। ତାପରେ ଆଜି ସଣ୍ଡେ ଥିଲା, ତ ସେଥିପାଇଁ କରିଦେଲି। ତାପରେ କମ୍ପ୍ୟୁଟର କ୍ଲାସ୍, ତାପରେ କଲେଜ କ୍ଲାସ୍, ଏମିତି ହେଇକି ଅବଶ୍ୟ ସେତେ ମାତ୍ରାରେ ବି କ୍ଲାସ୍ ହେଉନି, ହେଲେ ବି ମାନେ ସେତେ ବି ମୁଁ କରିପାରୁନି ଠିକ୍ରେ। ପ୍ରାୟ ଦିନ ମାନେ ଯାଇପାରୁନି କ୍ଲାସ୍କୁ, ଏମିତି ହେଇକି ବି କରି ହେଉନି। ନ ଟାଣିକି ମୁଁ ଘରେ ଯାହା କିଛି ବି ପଢ଼ୁଛି। ତ ଏସବୁ ଭିତରେ ପୁଣି କଲେଜ କମ୍ପ୍ୟୁଟର କ୍ଲାସ୍ ଯାଇକି, ତାପରେ ପୁଣି କଲେଜକୁ ଯାଇକି, ତାପରେ ଘରକୁ ଫେରିଲା ବେଳକୁ ପୁରା ଟାୟାର୍ଡ଼ ହେଇଯାଉଛି। ମୁଁ ଖାଇକି ତ ରେଷ୍ଟ ନେଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲେ, ତାପରେ ପଢ଼ାପଢ଼ି, ତାପରେ ପୁଣି ଟିକେ ଜଷ୍ଟ କରିପାରିବି, ସେବେଠୁ ମୁଁ ଡେଲି ବ୍ଲଗ୍ ଆଣିବି। ହେଲେ ଏବେ ଟିକେ ଏମିତି ଆସିବ ବ୍ଲଗ୍, କିନ୍ତୁ ଡେଲି ଆସିପାରିବନି ହୁଏତ। ଭାବୁଛି ଏଥର ଡେଲି ସଣ୍ଡେ, ପ୍ରତି ସଣ୍ଡେରେ ଗୋଟେ ଗୋଟେ କରିବି, ତାପରେ ନେକ୍ସଟ ଡେ ସେଟାକୁ ଅପଲୋଡ଼ କରିବି। ଆଜି ତାପରେ ଏଇ ଯେଉଁ ଭାବିଲି ଭିଡ଼ିଓଟାକୁ ବି ଏଣ୍ଡ କରିବାର ଥିଲା, ତ ଆଜି ଏ ଭିଡ଼ିଓଟା ଲାଷ୍ଟ କ୍ଲିପ୍ଟା ଏବେ ବନେଇ ଦେଇକି ତାପରେ ଏବେ ଅପଲୋଡ଼ କରିବି। ତାପରେ ପୁଣି ଏବେ ମୋ ମା ଗୋଟେ ନ୍ୟୁଜ୍ ଦେଖିଛି ଯେ ମୋବାଇଲ ଦେଖିକି ଆଖି ଖରାପ ହେଇଯାଏ, ତାଠୁ ପୁଣି ଲୁଚିକି ଏଡ଼ିଟ୍ କରିବାକୁ ପଡ଼ିବ ନା ମୋତେ। ତ ବହୁତ ଆଡ଼ଜଷ୍ଟମେଣ୍ଟରେ ଏସବୁ କରିବାକୁ ପଡ଼ୁଛି। ଦୁଇଟା ଯାକ ମୋର ଗୋଟେ ଇଚ୍ଛା ଅଛି, ମୁଁ ବ୍ଲଗ୍ ବନେଇବି, ତା ସହିତ ପାଠ ପଢ଼ା, ତା ସହିତ ଫ୍ୟାମିଲି, ତା ସହିତ ମୋବାଇଲକୁ ଦେଖିଲେ ପୁଣି ଯେମିତି ଫ୍ୟାମିଲି ଲୋକମାନେ ହୁଅନ୍ତି, ତ ସେଇଆ ତା ଭିତରେ ଆଡ଼ଜଷ୍ଟମେଣ୍ଟ କରିକି ମୋତେ କରିବାକୁ ପଡ଼ୁଛି। ସେଥିପାଇଁ ଡେଲି ବ୍ଲଗ୍ ଆଣିପାରୁନି। ତଥାପି ମୁଁ ଟ୍ରାଏ କରିବି ପ୍ରତି ସଣ୍ଡେରେ ଆଣିବା ପାଇଁ ଗୋଟେ ଗୋଟେ ବ୍ଲଗ୍। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ମୁଁ ଗୋଟେ ଛୋଟିଆ ନ୍ୟୁ ପ୍ରୟାସଟେ କରିଛି। ତ ଗାଇଜ୍, ଭିଡ଼ିଓଟିକୁ ପୁରା ଲାଷ୍ଟ ୱାଚ୍ କରିଥିବେ। ଯଦି ଆପଣମାନେ ଦେଖିଥିବେ ଏପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଓକେ, ଟାଟା।